ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ଭୀମ ଆର୍ମି ସଂଗଠନର ଲୋକମାନେ ଓଡ଼ିଶାର ପୁରପଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଲେ। ଡାକିଲେ ବିଦ୍ରୋହୀମାନଙ୍କୁ, ଡାକିଲେ ସେ ଆତଙ୍କବାଦୀମାନଙ୍କୁ, ଡାକିଲେ ସେ ଧର୍ମଦ୍ରୋହୀମାନଙ୍କୁ, ଯେଉଁମାନେ ଧର୍ମ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି, ଯେଉଁମାନେ ସମ୍ବିଧାନ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି। ବହୁତ ଚିତ୍କାର କରି ଡାକିଲେ ଆଉ ସେମାନେ କୁଆଡ଼େ ଲୁଚିଲେ ତାର ଅତାପତା ରହିଲା ନାହିଁ। ଆଉ ଯେତେବେଳେ ଭୀମ ଆର୍ମି ନିଜର ଶକ୍ତି ପ୍ରଦର୍ଶନ କରି ଫେରି ଆସିଲେ, ତାପରେ ଗୋଟେ ନୂଆ ସଂଗଠନ ସାମ୍ନାକୁ ଆସିଲା ନା ଆମ୍ବେଦକର ସେନା, ସମ୍ବିଧାନ ସମ୍ମାନ ଅର୍ଥ। ଆରେ, କିଏ ସମ୍ବିଧାନକୁ ଅସମ୍ମାନ କରୁଛି? ମାନେ ତମେ ବଜେଇବ, ପୁଣି ତମେ ନାଚିବ, ଆଉ ତମ କଥାରେ ଏ ଭାଡୁଆ କୁକୁରମାନେ ମଧ୍ୟ ନାଚୁଛନ୍ତି, ଯେଉଁମାନେ ଏମାନଙ୍କ ସାଙ୍ଗରେ ସାଙ୍ଗ ହେଇଛନ୍ତି। ଏ ପାପି ମିଶ୍ର, ଏ ପ୍ରକାଶ ନାୟକ, ଏମାନଙ୍କ ସାଙ୍ଗରେ ସାଙ୍ଗ ହେଇଥିବା ଏଇ ଯୋଉ ଭାଡୁଆ କୁକୁର ଗୁଡାକ, ଏମାନେ ସାଙ୍ଗ ହେଇଛନ୍ତି। ଆରେ, ସମ୍ବିଧାନ ବିରୁଦ୍ଧରେ ସ୍ଲୋଗାନ କିଏ ଦଉଛି? ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ବିରୁଦ୍ଧରେ ସ୍ଲୋଗାନ କିଏ କରୁଛି? ତାଙ୍କୁ କଟାକ୍ଷ କିଏ କରୁଛି? ଏଇମାନେ କରୁଛନ୍ତି ନା। ଆଉ ଏଇମାନେ ଯେତେବେଳେ କରୁଛନ୍ତି, ପୁଣି କିଏ ଆଉ ବାବା ସାହେବଙ୍କର ଅସମ୍ମାନ କରୁଛି ଯେ ଇଏ ସମ୍ମାନ ରକ୍ଷା କରିବା ନିମନ୍ତେ ରାଲି ବାହାର କରୁଛନ୍ତି? ଆଉ ଇଏ ଭାଡୁଆ କୁକୁର ଯୋଡେ କୁଆଡୁ ପଳେଇ ଆସିଛନ୍ତି, ଇଏ କହୁଛନ୍ତି ଆମେ ଦଳିତ, ଆଉ ଏମାନେ ସବୁ ଦଲାଲଗିରି କରୁଛନ୍ତି, ପଇସା ପାଇଁ କରୁଛନ୍ତି। ଯୋଉ ଭାଇ ଜଣକ କହିଲା ମୁଁ ଦଳିତ ବୋଲି, ମେଗେଣାରେ ଆଇଛୁ କିରେ ତୁ? କିରେ ୟାହାଳି ପୁଅ, ପଦାର୍ଥ ଅଲଜ୍ୟ, ତୁ ବି ନାଥୁରାମ ଗଡ଼ସେର ଚେଲା କିରେ? ଓ ହୋ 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 ହୋ, ଏତେ ବେଳକୁ ଆମେ ବୁଝିପାରିଲୁ। ତମକୁ ଲାଜ ଲାଗୁନି ଦଳିତ କହିବା ପାଇଁ? ସାରା ଓଡ଼ିଶାର ଲୋକମାନେ ଆସିଥିଲେ, କାହିଁ ସେଠି ତ ତମ ମୁହଁ ଦେଖିବାକୁ ମିଳିଲା ନାହିଁ। ଆରେ, ରାବଣକୁ ମାରିବା ପାଇଁ ରାମର ଅକାତ ନଥିଲା, ଆଉ ରାବଣକୁ ମାରିବା ପାଇଁ ଯଦି ରାମ ସକ୍ଷମ ହେଲା, ତାର ଏକମାତ୍ର କାରଣ ହଉଛି ବିଭୀଷଣ। ଆଉ ତମେ ଶଳା ଚୋର ଏ ଭାଡୁଆ କୁକୁର ମାନଙ୍କ ପଛରେ ପଡି ବିଭୀଷଣ ସାଜିଛ। ତମେ ଦଳିତ ନୁହଁ, ତମେ ଶଳା ଚୋର। ଆମ ପିତୃପୁରୁଷ ମାନେ ଯୋଉ ସଂଗ୍ରାମ କରି ଯାଇଛନ୍ତି, ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ କେତେ ଦୂର ଦୂରାନ୍ତରୁ ଖର୍ଚ୍ଚ କରି, ଟଙ୍କା ପଇସା ଖର୍ଚ୍ଚ କରି, ସମୟ ନଷ୍ଟ କରି ସେମାନେ ରାଜଧାନୀରେ ରାଲି କରି ଗଲେ, ଏ ବଦମାସ ମାନଙ୍କୁ ଜବାବ ଦେଇକି ଗଲେ। ଆଉ ତମେ ଶଳା ମାଦରଚୋଦ, ତମେ ଆସି ଏ ପାପି ମିଶ୍ର ଆଉ ଏ ପ୍ରକାଶ ସାଙ୍ଗରେ ଠିଆ ହେଇ କହୁଛ ଆମେ ଦଳିତ। ତମେ ଦଳିତ, SC, ST, OBC। ଛି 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 ରେ ଛତୁ, ବରଷା ହେଲେ କେତେ ଫୁଟନ୍ତି। ତମେ ଶଳା ଆମ ସମ୍ପ୍ରଦାୟର ନୁହଁ, ଆମ ଧର୍ମର ନୁହଁ, ଆମ ଜାତିର ନୁହଁ, ଆମ ସମାଜର ନୁହଁ। ତମେ ଶଳା ଜାତିଦ୍ରୋହୀ, ସମାଜଦ୍ରୋହୀ, ସମ୍ପ୍ରଦାୟ ଦ୍ରୋହୀ। ଆଉ ଏ ପାପି ମିଶ୍ର କହୁଛି ଏମାନେ ଦଲାଲଗିରି କରୁଛନ୍ତି। ଏ ମଲ୍ଲିକ ଭାଇ କୁଆଡେ ଦଲାଲଗିରି କରୁଛି, ସତେ କି? ଆଉ ଭାଇ, ତମେ କଣ କରୁଛ? ଏ ଅନିଲ ମଲ୍ଲିକ ଭାଇ ଯଦି ଦଲାଲଗିରି କରୁଛି, ତମେ ବି ତ ଦଲାଲଗିରି କରୁଛ ନା। ତମ ଘର ତ ଭୁବନେଶ୍ୱର ନୁହଁ, ଉଡି ଆସି ବୁଡ଼ି ପଶିଛ, ବାରଟିଆ ଦଳ ତମେ। ତମେ ତ କୁହ କି ତମେ କଣ କରୁଛ। ଯଦି ତମେ କହିପାରୁନ ତ ସାର୍ କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଫିଲ୍ମ ଲାଇନରେ ଯେତିକି ନୁହଁ, ସିଏ ବେଶୀ ତାର ବଡ଼ ବ୍ୟବସାୟ ହେଉଛି ଜିଗଲ ବ୍ୟବସାୟ। ମାନେ ବଡ଼ ବଡ଼ ମହିଳାମାନଙ୍କୁ, ସୁନ୍ଦର ମହିଳାମାନଙ୍କୁ ଟୋକା ଯେଉଁ ଯୋଗାଯାଏ, ତାକୁ କୁହାଯାଏ ଜିଗଲ। ତପି ମିଶ୍ରର ବଡ଼ ବ୍ୟବସାୟ ହେଉଛି ଜିଗଲ ବ୍ୟବସାୟ। ସେଇ ବ୍ୟବସାୟରୁ ସେ ଦୁଇ ପଇସା ରୋଜଗାର କରି ରାଜଧାନୀରେ ମୁଣ୍ଡ ଟେକି ଚଳୁଛି। ଆଉ ତପି ମିଶ୍ର ଗୋଟେ ଏମିତିଆ ଆସାମୀ, କାରଣ ତପି ମିଶ୍ରର ବାପା କିଏ ତପି ମିଶ୍ର ନିଜେ ଜାଣିନି। ତପି ମିଶ୍ର କହୁଛି ମୁଁ ଆର୍ମିରେ ଚାକିରି କରିଥିଲି। ସେ ଆର୍ମିରେ ଚାକିରି କରିଥିଲା ସତ, କିନ୍ତୁ ଆର୍ମିରେ ସେ ରୋଷେଇଆ ପାଖରେ ହେଲ୍ପର ଥିଲା। ଗ୍ୟାସ୍ ଟାଙ୍କି ପଡ଼ି ତା ଗୋଡ଼ ଭାଙ୍ଗିଲା, କହିଲା ମୁଁ ଆର୍ମିରେ ମୋ ଗୋଡ଼ କଟିଗଲା, ମୁଁ ଯୁଦ୍ଧ କରୁଥିଲି।
ଧରି ବନ୍ଧୁକ ଧରି ଶିଖିନି, ଯୁଦ୍ଧ କ'ଣ ତା ଜୀବନରେ ସେ ଜାଣିନି। ଆଉ ତପି ମିଶ୍ର ଗୋଟେ ବଡ଼ କଥା ହେଉଛି, ତା ବାପା ବାହାରକୁ ଯାଇଥିବା ବେଳେ ତାଙ୍କ ମୂଲିଆ ତା ବୋଉ ଉପରେ ଚଢ଼ିଗଲା, ତପି ମିଶ୍ର ଜନ୍ମ ହେଲା।
ଦେଖିଲେ ତ ଭାଇମାନେ, ସାର୍ କଣ କହିଲେ? ସାର୍ ଜଣେ ସାମ୍ବାଦିକ, ସମସ୍ତଙ୍କର ଟିକନିକ ଖବର ସେ ରଖନ୍ତି। ତେଣୁ ଏ ପାପି ମିଶ୍ର ବିଷୟରେ ଯୋଉ ମନ୍ତବ୍ୟ ସେ ଦେଲେ, ଏ ରାଣ୍ଡିଚୁଦା କାର୍ଯ୍ୟ କରି ଇଏ ପେଟ ପୋଷୁଛି, ଇଏ କୁଆଡେ ଗୋଟାଏ ସିନେମାର ହିରୋ। ଆରେ, ସିନେମାର ହିରୋ ହେଇକି ସୋସିଆଲ ମିଡିଆକୁ ଆସିକି କଣ ହିରୋ ମାନେ ଏମିତି ବେଜିତି ହୁଅନ୍ତି? ଇଏ କି ପ୍ରକାର ସେଲିବ୍ରିଟିରେ ଏମାନେ ଗଠନ କରିଛନ୍ତି ଆମ୍ବେଦକର ସେନା? ହେଲେ ଆମ୍ବେଦକରଙ୍କର କିଛି ନାହିଁ। ପତାକା ଉଡୁଛି, ହନୁମାନ ପତାକା, ତ୍ରିରଙ୍ଗା ପତାକା, ବେକରେ ଗୋଟେ ଗୋଟେ ଭଗୁଆ ପୁଛା ପକେଇ ଦେଇକି ଇଏ ବାହାରି ଆସିଛନ୍ତି ନା ଆମେ ଆମ୍ବେଦକର ସେନା। ଆରେ, ଆମ୍ବେଦକର ସେନା ଯଦି ଆମ୍ବେଦକରଙ୍କର ପତାକା କାହିଁ? ଆଁ, ଏରେ ବୁଢୀ ଛେଳି ଛୁଆ, ଆଁ, ଏରେ ହୁଗୁଡା ଦଳ ଶଳା, ତମେ ସବୁ ମେଳି ହେଇ ପୁରା ସୋସିଆଲ ମିଡିଆଟାକୁ ନର୍କ କରିସାରିଲା। ଆପଣମାନେ ସମସ୍ତେ ତାଙ୍କ ପଛରେ କାହିଁ କୁକୁର ଭଳିଆ ଗୋଡଉଛନ୍ତି? ସେ ଦେଖୁ ଦେଖୁ ବର୍ଷେ ହେଲା, ଏଇ ସନାତନୀ ଫିଲ୍ମ ବାହାରିବା ଦିନଠାରୁ ସେ ଆତଙ୍କ ସୃଷ୍ଟି କରିବା ପାଇଁ ଆପ୍ରାଣ ଚେଷ୍ଟା ଚଲେଇଛି, ଆଉ ଆପଣମାନେ ତାଙ୍କୁ ସାଥ ଦଉଛନ୍ତି। ଗୋଟେ ସମାଜଦ୍ରୋହୀ, ଦେଶଦ୍ରୋହୀ, ସମ୍ବିଧାନ ଦ୍ରୋହୀ, ଜାତିଦ୍ରୋହୀ, ଧର୍ମଦ୍ରୋହୀ ପଛରେ ଆପଣମାନେ ପଡିଛନ୍ତି କି ଆପଣମାନେ ସମସ୍ତେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯଦି ଇଏ ଭଦ୍ରଲୋକ, ତାହେଲେ ଏ କାହିଁକି 22 ଦିନ କାଳ ଜେଲ ଭିତରକୁ ଯାଇଥିଲେ? ଆପଣମାନେ ୟା ବିଷୟରେ କିଛି ଡାଟା ରଖିନାହାନ୍ତି। ଆପଣମାନେ ଦେଖି ଚାହିଁକି ବାଟ ଚାଲନ୍ତୁ, ନହେଲେ ୟା ସାଙ୍ଗରେ ଯାଉଛନ୍ତି, ଆପଣମାନେ ବି ଫସିବେ। ଏଇଟା ତ ରାଣ୍ଡିଆ ଟାଟାର କିଛି, ଇଏ ତ ରାଣ୍ଡି ପୁଅ ଅନନ୍ତା। ଆପଣମାନେ ସମସ୍ତେ କଣ ରାଣ୍ଡି ପୁଅ ଅନନ୍ତା? ତା ପଛରେ ବୁଲୁଛନ୍ତି କୁକୁର ଭଳିଆ। ଆରେ, ଇଏ ତ ଦେଶ ବିରୁଦ୍ଧରେ ଯାଉଛି, ଜାତି ବିରୁଦ୍ଧରେ ଯାଉଛି, ଧର୍ମ ବିରୁଦ୍ଧରେ ଯାଉଛି, ସମ୍ପ୍ରଦାୟ ବିରୁଦ୍ଧରେ ଯାଉଛି। ଇଏ ଓଲଟା କହୁଛି ଅନ୍ୟମାନଙ୍କୁ ଯେ ଏମାନେ ସବୁ ଆମକୁ ଭାଗ ଭାଗ କରିବା ପାଇଁ। ଆରେ, ତମ ପିତୃପୁରୁଷ ମାନେ ପୁରା ହଜାର ହଜାର ଭାଗରେ ବିଭକ୍ତ କରିଦେଲେ ଜାତିକି। କାହାକୁ ତେଲି କରିଦେଲେ, କାହାକୁ ଚଷା କରିଦେଲେ, କାହାକୁ ଗୋଡିଆ କରିଦେଲେ, କାହାକୁ ଭଣ୍ଡାରୀ କରିଦେଲେ, କାହାକୁ ଗୌଡ କରିଦେଲେ। ଗୋଟେ ଜାତିକୁ ସେ ହଜାର ଭାଗରେ ବିଭକ୍ତ କରି ତାଙ୍କୁ ଦୁର୍ବଳ କରି ବର୍ତ୍ତମାନ ତମେ ଆମ ଉପରେ ରାଜ କରୁଛ। ତାପରେ କହୁଛ ଆମେ ସମାଜକୁ ଭାଙ୍ଗି ଦେଇଛୁ, ଭୀମ ଆର୍ମି ସମାଜକୁ ଭାଙ୍ଗୁଛି। ଭୀମ ଆର୍ମି ସମାଜକୁ ଯୋଡୁଛି ବୋଲି ତ ଆଜି ସାରା ଓଡିଶାର ଲୋକମାନେ ଲକ୍ଷ ଲକ୍ଷ ଭାବରେ ଆସି ଭୁବନେଶ୍ୱରରେ ତମମାନଙ୍କୁ ଜବାବ ଦେଇଗଲେ। ଏ ନେପାଳୀ ଟୋକାଟା ବୁଝିପାରୁଛି, ଆପଣମାନେ ଭାରତୀୟ ହେଇକି ବୁଝିପାରୁନା। ଏ ନେପାଳୀ ଟୋକା ନେପାଳରେ ରହି ଭିଡିଓ ବନେଇ ଭାରତୀୟ ମାନଙ୍କୁ ସଚେତନ କରୁଛି, ହେଲେ ସ୍ୱଦେଶୀ ଭାରତୀୟ ମାନେ ଏହା ବୁଝିପାରୁନାହାନ୍ତି। ଆରେ, ଆପଣମାନେ ତ ଇଣ୍ଡିଆ ଟୋକା, ତା ମାନେ କଣ ଆପଣମାନେ ସବୁ ଖଣ୍ଡିଆ ଟୋକା? ଇଣ୍ଡିଆ ଟୋକା, ଖଣ୍ଡିଆ ଟୋକା, ଅର୍ଥାତ ଅର୍ଦ୍ଧ ଜ୍ଞାନରେ ବଢୁଛନ୍ତି ଆପଣମାନେ। ଦେଖନ୍ତୁ ଏ ନେପାଳ ଟୋକା କଣ କହୁଛି।
नेपाल लोकतंत्र धर्मनिरपेक्ष कंट्री को हिंदू कंट्री, हिंदू कंट्री करते हुए दुनिया में भोगता रहता है, रोता रहता है। लोग, हमारे पास एविडेंस है। तुम्हारा पूर्वज आर्य धर्म बोलता था, बाद में ब्राह्मण धर्म बोलता था, फिर बाद में हिंदू आया। अभी हिंदू को छोड़ के तुम लोग सनातन बोलते हो। एक कंफर्म कर लो, सबसे बड़े बात, कॉन्स्टिट्यूशन को नहीं मानोगे तो देखो दोस्तों, अभी नहीं, आने वाला टाइम में, जैसे कि एक दशक, 2 दशक, 3 दशक, 40 साल, 50 साल, 60 साल में तुम लोगों को है ना, अर्थ में मेरे को लगता है तुम लोग एडजस्ट कर पाओगे।